ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଜଣ ମୋତେ ମେସେଜ କରୁଛନ୍ତି କି ଦିଦି, ତମେ ଭିଡ଼ିଓ କେମିତି ଫଟୋ ଏଡ଼ିଟିଂ କରୁଛ? ତ ମୁଁ ଚାହିଁଲି ମୁଁ ଗୋଟେ ଭିଡ଼ିଓ ବନେଇଦେବି ଆଉ ସେଇଥିରେ ସମସ୍ତେ ଦେଖିକି ଜାଣିଯିବେ, କାହିଁକିନା ମୁଁ କେତେ ଜଣଙ୍କୁ ଆଉ ମେସେଜରେ ଆଉ କଲ୍ରେ ବି କହିବି। ବହୁତ ମାନେ ବହୁତ ମେସେଜ ଆସୁଛି, କଲ୍ ଆସୁଛି, କେମିତି ଭିଡ଼ିଓରେ ଫଟୋ ଏଡ଼ିଟିଂ କରୁଛ। ସେମିତି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେମିତି ମୁଁ ଏଡ଼ିଟିଂ କରୁଛି। ଆଉ ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବା।
ଚାଲନ୍ତୁ, ଏବେ ଆମେ କ'ଣ କରିବା ନା VN ଆପ୍କୁ ଯିବା। ତ ଅଲରେଡ଼ି ମୋର VN app downloading ଅଛି, ତ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଡାଉନଲୋଡ଼ିଂ କଲି ଆଉ କେଉଁଥିରେ ଡାଉନଲୋଡ଼ କଲି। ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ, ପ୍ଲେ ଷ୍ଟୋରରେ ଡାଉନଲୋଡ଼ିଂ କରିବେ। ତ ଚାଲନ୍ତୁ, VN app downloading କରିବା। ତ ଏଇଟା VPN ନାଇଁ, ଏଇଟା VPN। ଆମେ VN app download କରିବା। ଏବେ ମାରିବା VN app। ତ ଅଲରେଡ଼ି ମୋର ଡାଉନଲୋଡ଼ିଂ ଅଛି, ତ ମୁଁ ଅପଡ଼େଟ୍ ବି କରିଦେଇଥିଲି, ଓପନ୍ ଆସିଗଲା। ତ ମୋର VN app ଦେଖନ୍ତୁ, ଆରାମସେ ଆପଣ VN ଆପ୍ରେ ମସ୍ତ ମସ୍ତ ଆପ୍ରେ ମସ୍ତ ମସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ପ୍ଲସ୍ରେ ଆଇଲେ ନ୍ୟୁ ପ୍ରୋଜେକ୍ଟ ଯିବା, ନ୍ୟୁ ପ୍ରୋଜେକ୍ଟ। ତାପରେ ଏବେ ଏଇଟା ହେଉଛି ଫଟୋସ୍, ଭିଡ଼ିଓ ଅଲ୍। ଅଲ୍ ମାନେ ଯେତେ ଫଟୋ ଭିଡ଼ିଓ ସବୁ ମିଳିବ। ଆଉ ଭିଡ଼ିଓରେ ଅଲି ଭିଡ଼ିଓ, ଫଟୋରେ ଅଲି ଫଟୋ। ତ ଫଟୋ, ଭିଡ଼ିଓ, ଅଲ୍ ଭିଡ଼ିଓ। ତ ଆମେ ଏବେ କ'ଣ କରିବା ନା ଅଲ୍ ଫଟୋ ଅଲ୍ରେ କରିବା। ଏବେ ଭିଡ଼ିଓରେ ଆମେ କ୍ଲିକ୍ କଲେ, ଭିଡ଼ିଓ କଲା, ମୁଁ ଏବେ ଗୋଟେ ଭିଡ଼ିଓ ଦେଖେଇବି ଯେଉଁଟାର ବ୍ୟାକଗ୍ରାଉଣ୍ଡ ଥିବ। ଏଥିରେ ବ୍ୟାକଗ୍ରାଉଣ୍ଡ ଅଛି, କ୍ଲିକ୍ କଲେ, କ୍ଲିକ୍ କଲା ପରେ ନେକ୍ସଟ ଆସିଗଲା। ତ ଏବେ ଆମେ କ'ଣ କରିବା ନା ଭିଡ଼ିଓଟିକୁ ଏଡ଼ିଟିଂ କରିବା। କେମିତି କରିବା ନା ଏବେ ନେବା ଟପ୍ ଟୁ ଏଡ଼ିଟ୍ ସିକ୍ରେଟ୍, ସେଟାକୁ ମାରିବା। ମାରିଲା ପରେ ଏବେ ଭିଡ଼ିଓ ଫଟୋ, ଭିଡ଼ିଓ ଫଟୋକୁ ମାରିବା। ଏବେ ଆସିଗଲା ଫଟୋସ୍, ଭିଡ଼ିଓ। ଏବେ ମୁଁ ଏଇ ଏବେ ଫଟୋସ୍ରେ ଗୋଟେ ଏଇ ଫଟୋଟା ନେବି, ନର୍ମାଲ୍ ଫଟୋଟା, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ କେମିତି ଏଡ଼ିଟିଂ ହୁଏ, ସେଥିପାଇଁ। ତ ଏବେ ଛୋଟ ଅଛି, ମୁଁ ତାକୁ ଆପଣ ଯେଉଁଠି ବି ଆପଣ ରଖିପାରିବେ। ଆପଣଙ୍କୁ ଛୋଟ ଚାହିଁଲେ ଛୋଟ ରଖିପାରିବେ କି ପୁରା ବ୍ୟାକଗ୍ରାଉଣ୍ଡ ଚାହିଁବା ଦରକାର, ପୁରା ବ୍ୟାକଗ୍ରାଉଣ୍ଡ ରଖିପାରିବେ। ତ ଆମେ କ'ଣ, ମୋତେ ପୁରା ବ୍ୟାକଗ୍ରାଉଣ୍ଡ ଦରକାର, ତ ମୁଁ ସେଥିପାଇଁ ପୁରା ବ୍ୟାକଗ୍ରାଉଣ୍ଡ ନେଲି। ଆପଣ ଚାହିଁଲେ ବି ତଳେ ରଖିପାରିବେ, ନାଇଁ ତ ଉପରେ ରଖିପାରିବେ। ତ ମୁଁ ପୁରା ନେଇଗଲି ବ୍ୟାକଗ୍ରାଉଣ୍ଡଟା। ତ ଏବେ କ'ଣ କରିବା ନା ସେଇଟାକୁ କ୍ଲିକ୍ କରିବା। ଏବେ କ'ଣ କରିବା ନା ଏବେ ନେକ୍ସଟ ଯିବା। ମୋର ଛୋଟ ଅଛି, ମୁଁ ଗୋଟେ ସାଇଡ଼୍କି ନେଇଗଲି। ମୋତେ ଯେତିକି ଦରକାର ମୁଁ ସେତିକି ନେବି ବ୍ୟାକଗ୍ରାଉଣ୍ଡ ପାଇଁ। ବଡ଼ ଦରକାର ହେଲେ ମୁଁ ବଡ଼ କରିବି, ଛୋଟ ହେଲେ ମୁଁ ଛୋଟ। ମୋତେ ଏଇଟା ଭଲ ଲାଗୁନି, ଗୋଟେ ସାଇଡ଼୍ ଆସୁଛି, ମୁଁ ଆକୁ ବଡ଼ ନେବି, ଆଉ ଜଷ୍ଟ ଟିକେ ବଡ଼ ନେବି, ପୁରା ବ୍ୟାକଗ୍ରାଉଣ୍ଡ ଯେମିତି ଫିଲ୍ଅପ୍ ହେଇଯିବ। ତଳେ ବି ଆପଣ ଚାହିଁଲେ ରଖିପାରିବେ, ତ ଚାହିଁଲେ ଉପରେ ବି ରଖିପାରିବେ, ବଟ୍ ମୋତେ ଉପରେ ଦରକାର, ମୁଁ ଉପରେ ରଖିବି ବ୍ୟାକଗ୍ରାଉଣ୍ଡ ପାଇଁ। ତ ଆପଣ ଆପଣମାନଙ୍କ ଫଟୋ ରଖନ୍ତୁ କି ଅନ୍ୟ କାହା ଫଟୋ ବି ରଖିପାରିବେ। ନାଇଁ, ଏଇଟା ମୋତେ ଆଉ ଟିକେ ବଡ଼ ଦରକାର, ସେଥିପାଇଁ ମୁଁ ଆକୁ ବ୍ୟାକ୍ କରିବି। ତ ଆପଣ ଯଦି ଚାହିଁବେ ଫୁଲ୍ ରଖିବା ପାଇଁ ଫୁଲ୍ ରଖିପାରିବେ କି ହାଫ୍ ରଖିବା ପାଇଁ ଚାହିଁଲେ ହାଫ୍ ରଖିବେ। ଆପଣଙ୍କୁ ଯେତିକି ଦରକାର ମିଡ଼ିୟମ୍ର, ସେତିକି ହିଁ ଆପଣ ୟୁଜ୍ କରିବେ। ତ ମୋତେ ଏଠି ହାଫ୍ ଦରକାର, ତ ମୋତେ ଏତିକି ଭଲ ଲାଗୁନି, ମୁଁ ଆଉ ଟିକେ ଅଧିକ ନେବି ୟାର। ଦେଖନ୍ତୁ, ଏମିତିରେ ହିଁ ଆପଣ ଏଡ଼ିଟିଂ କରିବେ। ତ ମୋତେ ଏଠି ସାଇଡ଼୍ର ଆଉ ଟିକେ ଗ୍ୟାପ୍ ରହୁଛି, ତ ମୁଁ ଆକୁ ଆଉ ପୁରା ଫିଲ୍ଅପ୍ କରିବି। କେମିତି ଫିଲ୍ଅପ୍ କରିବି ନା ମୁଁ ଆକୁ ଆଉ ଥରେ ବ୍ୟାକ୍ କରିବି। ବ୍ୟାକ୍ କଲି, ଏବେ ଆକୁ ଆଉ ଥରେ ଆସିଲି, ବଡ଼ କଲି। ବଡ଼ କଲା ପରେ ଯିବା ଏବେ ମ୍ୟାକ୍ସରେ। ଏବେ ଆଇଲେ ଲିନିୟରକୁ ଉପରକୁ ଗଲେ, ଉପର ଗଲା ପରେ ଆମେ ଫଟୋ ଏବେ ଏଡ଼ିଟିଂ କରିବା। ବାସ୍, ମୋତେ ଏତିକି ଦରକାର, ମୁଁ ଏବେ ସେତିକିରେ ରଖିକି ତାକୁ ଏବେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ପୁରା ବ୍ୟାକଗ୍ରାଉଣ୍ଡ ଆସିବ। ଏବେ ଦେଖିଲେ କେମିତି ହେଲା। ବାସ୍, ଏତିକିରେ ମୋତେ ଏତିକି ବ୍ୟାକଗ୍ରାଉଣ୍ଡ ଦରକାର। ଏବେ ନେକ୍ସଟ ମାରିଦେଲେ ଆସିଗଲା ଭିଡ଼ିଓ। ଏବେ ଆପଣ ଏମିତି ଆରାମସେ ଭିଡ଼ିଓ ଏଡ଼ିଟିଂ କରିପାରିବେ। କେମିତି
ଭିଡ଼ିଓ ଏଡ଼ିଟିଂ କରିବା କେମିତି ଜାଣିଲେ? ମୁଁ ତ ଆପଣମାନଙ୍କୁ କହିଦେଲି, ଏବେ ଆପଣମାନେ ଦେଖିବେ ଆଉ ଶିଖିବେ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ।
ସବସ୍କ୍ରାଇବ୍।